ନିଜ ଜୀବନଚର୍ଯ୍ୟାର ଅର୍ଦ୍ଧାଧିକ ସମୟ ସେ ବିତାଇ ଦେଇଛନ୍ତି ମାନସିକ ରୋଗୀମାନଙ୍କ ସହ। ମାନସିକ ସ୍ତରରେ ନିୟନ୍ତ୍ରଣ ହରାଇଥିବା ଲୋକମାନଙ୍କ ପାଇଁ ପାଲଟି ଯାଇଛନ୍ତି ଜଣେ ଦେବଦୂତ। ମସ୍ତିଷ୍କ ବିକୃତ ମଣିଷମାନଙ୍କର ମନୋଭାବନାକୁ ବୁଝିବା ସହିତ ସେମାନଙ୍କୁ ପୁନର୍ବାର ସୁସ୍ଥ କରିବା ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମୟର ଜଣେ ଜଣାଶୁଣା ଚିକିତ୍ସାବିତ୍ ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର, ମାନସିକ ରୋଗୀ ଚିକିତ୍ସକ।
ଡାକ୍ତରଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଏ।
ସେମାନେ ଆସିଲେ ପୁରା ଏମିତି ଲମ୍ବା ହେଇକି ଯେମିତି ଠାକୁରଙ୍କ ପାଖେ ପଡ଼ନ୍ତି।
ମାନସିକ ରୋଗୀ ଥାନ୍ତି, ସେମାନଙ୍କୁ ବହୁତ ବୁଝିବାକୁ ପଡ଼େ ଏବଂ ବୁଝେଇବାକୁ ପଡ଼େ। ଷ୍ଟ୍ରେସ୍, ପ୍ରେସର ଆଉ ଟେନସନ୍ ଆପଣଙ୍କୁ ମଧ୍ୟ ହେଉଥିବ, କେମିତି ଆପଣ ଆକୁ ଓଭରକମ୍ କରନ୍ତି? ଆଗକୁ ଏକ୍ଜାମ୍ ରହିଛି, କେମିତି ସେମାନେ ଷ୍ଟ୍ରେସ୍ ଫ୍ରି ରହିବେ?
ପିଲାମାନେ ଟେନସନ୍, ଟିଚର ଟେନସନ୍, ତାଙ୍କ ପ୍ୟାରେଣ୍ଟସ୍ ତାଙ୍କଠୁ ଆହୁରି ଟେନସନ୍।
କ'ଣ ସ୍ମୋକିଂ ସତରେ ଷ୍ଟ୍ରେସ୍ ଫ୍ରି କରିଦିଏ?
କ୍ଷୀର ଦୋକାନରେ ଭିଡ଼ ଲାଗିବନି, କିନ୍ତୁ ମାନେ ଆପଣ ଦେଖିବେ ମଦ ଦୋକାନରେ ପ୍ରବଳ ଭିଡ଼ ଥିବ।
ଟିପ୍ସ ଆପଣ ରଖିବା ପାଇଁ ଚାହିଁବେ କି ଛାତ୍ରଛାତ୍ରୀଙ୍କୁ, କେମିତି ସେମାନେ ଷ୍ଟ୍ରେସ୍ ଫ୍ରି ରହିବେ ବା ଅଭିଭାବକଙ୍କୁ କିଛି କହିବା ପାଇଁ ଚାହିଁବେ କି?
ପିଲାମାନେ ଟେନସନ୍, ଟିଚର ଟେନସନ୍, ତାଙ୍କ ପ୍ୟାରେଣ୍ଟସ୍ ତାଙ୍କଠୁ ଆହୁରି ଟେନସନ୍।
କାହିଁକି ସୁଇସାଇଡ୍ କେସ୍ ଏତେ ବଢ଼ି ଚାଲିଛି?
ମ୍ୟାକ୍ସିମମ୍ ଲୋକ ଗୋଟେ ସୁଇସାଇଡ୍ର ଗୋଟେ ଇଜି, ମାନେ ଇଜି ସଲ୍ୟୁସନ୍ ଭାବୁଛନ୍ତି।
କି ଲୁଜର ସବୁବେଳେ ସୁଇସାଇଡ୍ କରେ?
ତ ସୁଇସାଇଡ୍ କିଏ ବି କରିପାରେ। ଆଉ ଲୋକ ଯେଉଁମାନେ ଆସନ୍ତି, ସାର୍ ଆମର ଟେନସନ୍ ହେଉଛି, କାରଣ ମୁଁ ଗୋଟେ ଡି ଆଡ଼ିକ୍ସନ୍ ସ୍ପେଶାଲିଷ୍ଟ। ଲୋକମାନେ ଆସନ୍ତି, ମୋତେ କହନ୍ତି, ସାର୍ ଆମେ ଟେନସନ୍ ହେଉଛି, ଆମେ ସିଗାରେଟ୍ ଖାଉ।
ଆମ ଅତିଥି କାର୍ଯ୍ୟକ୍ରମରେ ଆଜି ଆମ ସହିତ ଏମିତି ଜଣେ ଅତିଥି ଯୋଡ଼ି ହେଉଛନ୍ତି, ଯିଏକି ରୋଗୀଙ୍କ ପାଇଁ ଡାକ୍ତର, ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକ, ମୋଟିଭେସନାଲ ସ୍ପିକର ହିସାବରେ ସେ ସିଦ୍ଧହସ୍ତ। ଆମ ସହିତ ଆଜି ଅଛନ୍ତି ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର, ମାନସିକ ରୋଗୀ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଅତିଥି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ବହୁତ ଭଲରେ ଅଛି।
ଓକେ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଡାକ୍ତରଙ୍କୁ ଭଗବାନଙ୍କ ସହିତ ତୁଳନା କରାଯାଏ, ଆପଣଙ୍କ ସହିତ କେବେ ଏମିତି ହେଇଛି, ଆପଣଙ୍କୁ ଲୋକ ଭଗବାନ ବୋଲି କହିଛନ୍ତି ଏବଂ ପାଦ ଧରି ମୁଣ୍ଡିଆ ମାରିଛନ୍ତି?
ଏମିତି ବହୁତ ଥର ହେଇଛି। ବହୁତ ଲୋକ ଆସିଛନ୍ତି ଯେତେବେଳେ ବହୁତ ବିପଦରେ ପଡ଼ିଥିବେ ଲୋକମାନେ, ଆଉ ତାଙ୍କୁ ଲାଗୁଥିବ ସେମାନେ ଆଉ ବଞ୍ଚିପାରିବେନି, ସିରିୟସ୍ ହେଇକି ଆସିଥାନ୍ତି, ଆଉ ଆଟଲିଷ୍ଟ ମେଡ଼ିସିନ ଖାଇଲା ପରେ କିମ୍ବା ହସ୍ପିଟାଲ ଆଡ଼ମିସନ୍ ହେଲା ପରେ ଭଲ ହେଇକି ଯାଆନ୍ତି। Because ମୁଁ ଗୋଟେ ସାଇକାଟ୍ରିଷ୍ଟ। ଏମିତି ବହୁତ ଲୋକ ଥାଆନ୍ତି ଯେଉଁମାନେ ବହୁତ ଆଗ୍ରେସିଭ୍ ଥାଆନ୍ତି, ବାଡ଼ାବାଡ଼ି କରନ୍ତି, ଆଟାକ୍ କରିଦିଅନ୍ତି ଲୋକଙ୍କୁ, ସୁଇସାଇଡ଼ାଲ୍ ପ୍ଲାନ୍ ଥାଏ, ଆଉ ମେଡ଼ିସିନ ଖାଇଲା ପରେ ସେ ବହୁତ ଭଲ ହେଇଯାଇଥାନ୍ତି। ସେମାନେ ଆସିଲେ ପୁରା ଏମିତି ଲମ୍ବା ହେଇକି ଯେମିତି ଠାକୁରଙ୍କ ପାଖେ ପଡ଼ନ୍ତି, ସେଇଟା ଆମକୁ ଭଲ ଲାଗେନି। କିନ୍ତୁ ସେମାନେ କହିବେ, ନାଇଁ ସାର୍, ଆପଣ ବଞ୍ଚେଇ ଦେଇଛନ୍ତି ଲାଇଫଟା, ଆମେ ଯାହା ବି ହେଲେ ଆପଣଙ୍କୁ, ଆପଣ ଆମ ପାଇଁ ଭଗବାନ। ସେତେବେଳେ ନିଜକୁ ବହୁତ ଆତ୍ମସନ୍ତୋଷ ଲାଗେ ଆଉ ଭଲ ଲାଗେ। ଆଉ ସେତେବେଳେ ଗୋଟେ ପ୍ରାଉଡ଼ ଫିଲ୍ ହୁଏ, ହଁ ଆମେ ଆଟଲିଷ୍ଟ କାହା ଜୀବନ ବଞ୍ଚେଇ ପାରିଲେ। ସେଇଟା ଆମକୁ ଆଉ ସବୁ ଡକ୍ଟରମାନଙ୍କୁ ମଧ୍ୟ ଏଇଟା ବହୁତ ଖୁସି ଲାଗେ।
ଓକେ, ଡକ୍ଟର ମିଶ୍ର, ମୋତେ କୁହନ୍ତୁ, ଆପଣ କାହିଁକି ଭାବିଲେ କି ଆପଣ ସାଇକେଟ୍ରିକ୍ ହେବେ? ଆପଣ ଚାହିଁଥିଲେ ମଧ୍ୟ କାର୍ଡ଼ିଓଲୋଜି ବିଭାଗରେ କାମ କରିପାରିଥାନ୍ତେ, ନ୍ୟୁରୋ ବିଭାଗରେ କାମ କରିପାରିଥାନ୍ତେ ବା ସର୍ଜରୀ, କିନ୍ତୁ କାହିଁକି ଭାବିଲେ ଆପଣ ସାଇକେଟ୍ରିକ୍ ହେବେ?
ସାଇକାଟ୍ରିଷ୍ଟ ଗୋଟେ ବହୁତ ଡିଫିକଲ୍ଟ ସବଜେକ୍ଟ, କାରଣ ଏଥିରେ ଯେମିତି ଆମର ବ୍ଲଡ଼ ସୁଗାର, ଡାଇବେଟିସ୍ ଅଛି, ବ୍ଲଡ଼ ସୁଗାର ମାପିଦେବେ, ପଜିଟିଭ୍ ବାହାରିଯିବ, ଜାଣିଦେବେ, କି ECG echo କରିଦେବେ, ଜାଣିଦେବେ। କିନ୍ତୁ ସାଇକାଟ୍ରିଷ୍ଟ ହିସାବରେ କ'ଣ ହେଲା, ଆପଣ ଲୋକଙ୍କ ସହିତ କଥା ହେବେ, କଥା ହେଲେ ଜାଣିପାରିବେ। ତ ଯେହେତୁ ମୋର ଗୋଟେ ବହୁତ ବଦ ଗୁଣ କହିଲେ ହେବ ଯେ ମୁଁ ବହୁତ ଗପେ। ଆପଣ ଦେଖିଥିବେ ମୁଁ ଆସିଲା ବେଳକୁ ଆପଣଙ୍କ କେତେ ଗପୁଛି କି ଯାହା ସହିତ ବି ଗପେ। ତ ଗପିଲା ଦ୍ୱାରା ମୋତେ ଲାଗେ, ମୋର ୱିକ୍ ପଏଣ୍ଟ ଥିଲା ସେଇଟା। ମୁଁ ଛୋଟବେଳୁ ମୋ ମା ସବୁବେଳେ କହେ, ବେଶୀ ଗପିବୁନି, ପାଠରେ ଧ୍ୟାନ ଦେବୁ। ତ ଗପିବା ଦ୍ୱାରା ମୁଁ ଲୋକମାନଙ୍କ ସହିତ ମୁଁ ଦେଖିଲି, ମୁଁ ଯେତେବେଳେ MBBS ପଢ଼ୁଥିଲି, ଲୋକମାନଙ୍କ ସହିତ, ପିଲାମାନଙ୍କ ସହିତ କଥା ହେଇକି ମୋତେ ଭଲ ଲାଗୁଥିଲା। ତ ସେଇଠି ମୁଁ ଗୋଟେ ଭାବିଲି, ନାଇଁ ଗୋଟେ ସାଇକାଟ୍ରିଷ୍ଟ ହେବି, ସୋ that ମୁଁ କଥା ହେଇକି ଲୋକମାନଙ୍କ ସହିତ ଯେଉଁଟାକି କାଉନସିଲିଂ କୁହାହୁଏ, ସେଥିରେ ଭଲ କରିପାରିବି। ଆଉ ସେକେଣ୍ଡ ହେଲା ଯେଉଁ ଆପଣ ଦେଖୁଛନ୍ତି ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ସେମାନେ ବହୁତ ମାନେ ତାଙ୍କର ଟ୍ରିଟମେଣ୍ଟ ହେଉନି। ତ ସେତେବେଳେ ମୁଁ ସେମିତି ବହୁତ ଆସୋସିଏସନ୍ ସହିତ ଜଡ଼ିତ ଅଛି, ଯେମିତି ଆମର ମିଶନାରୀ ଚାରିଟି, ମଦର ଟେରେସା ଅଛି। ତ ସେଠି ସେମାନେ ନେଇକି ଯାଆନ୍ତି ଲୋକମାନଙ୍କୁ ଯେଉଁମାନେ ରାସ୍ତାରେ ଯେଉଁ ଡେଷ୍ଟିଚ୍ୟୁଟ୍ସ ଅଛନ୍ତି, ଆଉ ସେଠି ମୁଁ ଯାଏ, ସେମାନଙ୍କୁ ଟ୍ରିଟମେଣ୍ଟ କରେ। ଆପଣ ଟୋଟାଲି ଜାଣିପାରିବେନି ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ଆଉ ତାଙ୍କୁ ଯଦି ଆଣିକି ଆମ ପାଖରେ କୌଣସି ସହୃଦୟ ବ୍ୟକ୍ତି ପହଞ୍ଚନ୍ତି, ତାକୁ ଆମେ ଟ୍ରିଟମେଣ୍ଟ କରୁ, ପୁରା ସେମାନେ ଭଲ ହେଇଯାଆନ୍ତି। ଆପଣ ସେଇଥିପାଇଁ ମୋତେ ଲାଗିଲା ନାଇଁ ଗୋଟେ ସାଇକାଟ୍ରିଷ୍ଟ ହେଲେ ଆଉ ଗୋଟେ ଲୋକମାନଙ୍କୁ ଆମେ ଟିକେ ଭଲ ସେବା କରିପାରିବା ଆଉ କାଉନସିଲିଂ ମାଧ୍ୟମରେ ଲୋକଙ୍କୁ ଭଲ କରିପାରିବା।
ଓକେ, ଡକ୍ଟର ମିଶ୍ର, ଯେଉଁମାନେ ମାନସିକ ରୋଗୀ ଥାନ୍ତି ସେମାନଙ୍କୁ ବହୁତ ବୁଝିବାକୁ ପଡ଼େ ଏବଂ ବୁଝେଇବାକୁ ପଡ଼େ, କେମିତି ଡିଲ୍ କରନ୍ତି ଆପଣ?
ଫାଷ୍ଟ ହେଲା ପେସେନ୍ସ। ମାନସିକ ରୋଗ ବା ଡାକ୍ତର ହିସାବରେ ମୋର ପେସେନ୍ସ, ମୋତେ ଲାଗେ ମୋର ବହୁତ ପେସେନ୍ସ ଅଛି, କାରଣ ମୁଁ ଟିକେ ସ୍ପୋର୍ଟସ୍ ପର୍ସନ୍, ମୁଁ ସାଇକ୍ଲିଂ ବି କରେ। ତ ସେଥିପାଇଁ ଯେହେତୁ ଆମେ ବହୁତ ଦିନ ଦିନ ସାଇକ୍ଲିଂ କରୁ, ତ ସେଥିପାଇଁ ଆମର ସେଇ ଯେଉଁ ପେସେନ୍ସଟା ଆମେ ଏଠି ୟୁଜ୍ କରୁ।
ଷ୍ଟ୍ରେସ୍, ଟେନସନ୍, ପ୍ରେସର, ଏଇ ଯେଉଁ ଶବ୍ଦ ଗୁଡ଼ିକ ସହିତ ଆପଣ ବହୁତ ଜଡ଼ିତ। ତେବେ ଷ୍ଟ୍ରେସ୍, ପ୍ରେସର ଆଉ ଟେନସନ୍ ଆପଣଙ୍କୁ ମଧ୍ୟ ହେଉଥିବ, କେମିତି ଆପଣ ଆକୁ ଓଭରକମ୍ କରନ୍ତି?
ମଣିଷ ମାତ୍ରକେ ଷ୍ଟ୍ରେସ୍ ଆଉ ଟେନସନ୍ ଆଉ ଫ୍ରଷ୍ଟ୍ରେସନ୍ ଆସିବ। ମେନ୍ ହେଉଛି ଷ୍ଟ୍ରେସ୍। ଆପଣଙ୍କର ଯେତିକି ଆପଣଙ୍କ ଉପରେ ଆପଣଙ୍କ ପାୱାର ଅଛି ବା ସମ୍ବଳ ଅଛି, ଆଉ ଯେତିକି ଆପଣଙ୍କ ପ୍ରେସର ପଡ଼ୁଛି କାମ କରିବାରେ, ଯଦି ସେଟାକୁ ହ୍ୟାଣ୍ଡେଲ୍ କରିପାରୁଛନ୍ତି ତାହେଲେ ଆପଣଙ୍କ ଷ୍ଟ୍ରେସ୍ ହେବନି। ଆଉ ଯଦି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ସେଇଟା ଆପଣଙ୍କ ଷ୍ଟ୍ରେସ୍ ହେଇଯିବ। ଗୋଟେ କାମ କଲେ ଲୋକକୁ ଷ୍ଟ୍ରେସ୍ ଟେନସନ୍ ହେବ। ଯେହେତୁ ମୁଁ ସକାଳୁ ନିଜ ପାଇଁ ସମୟ ଦିଏ, ଏକ୍ସରସାଇଜ୍ କରେ, ରନିଂ କରେ, ସାଇକ୍ଲିଂ କରେ, ଆଉ ପେସେଣ୍ଟ ଦେଖେ, ତାପରେ ଲୋକକୁ ଟକ୍ ଦେବାକୁ ଯାଏ, ଟିଭିରେ ଯିଏ ବି ଯାହା ଅସୁବିଧା ହୁଏ ଆସେ, ଏଇସବୁ ଯୋଗୁଁ ମୁଁ ଏମିତି ନିଜକୁ ମଲ୍ଟି ଡିରେକ୍ସନରେ ଆପ୍ରୋଚ୍ କରେ, ତ ମୁଁ ମେଣ୍ଟେନ୍ ହେଇପାରେ।
ଓକେ, ଡାକ୍ତର ମିଶ୍ର, ତାହେଲେ ମୋତେ କୁହନ୍ତୁ, ଫ୍ୟାମିଲିକୁ କେତେବେଳେ ଟାଇମ୍ ଦିଅନ୍ତି?
ଫ୍ୟାମିଲିକି ଟାଇମ୍ ଦେବା, ଆକ୍ଚୁଆଲି ଆପଣ ପଚାରି ପାରିବେ ଫ୍ୟାମିଲି ଲୋକଙ୍କୁ। ତ ଯେହେତୁ ମୁଁ ଜବ୍ କରୁଛି ଯେଉଁ ସମ୍ ହସ୍ପିଟାଲରେ, ତ ତା ସାମ୍ନାରେ ମୁଁ ଘର ନେଇଛି, ସୋ that ମୋତେ ଟ୍ରାଭେଲିଂରେ ଆଟଲିଷ୍ଟ ଟାଇମ୍ Adjust ହେଇଯିବ।
waste।
ଛୁଆମାନଙ୍କୁ ମଧ୍ୟ ସେ ପାଖରେ ପଢ଼େଇଛୁ, ସୋ that ସେମାନେ ବି ଘରେ ରହିବେ, ଯେମିତି 2 ଘଣ୍ଟା ସ୍କୁଲ ଯିବାକୁ ଟାଇମ୍ ଲସ୍ ହେବନି। ମୋତେ ବି ସେମାନେ ଏମିତି ଟାଇମ୍ରେ ଫେରିଲା ବେଳକୁ ମୋର ସେଠି ଲଞ୍ଚ ବ୍ରେକ୍ ଥିବ। ତ ମେନ୍ ଜିନିଷ କ୍ୱାଲିଟି ଟାଇମ୍। ଆପଣ ଦିନ ଯାକ ଫ୍ୟାମିଲି ସହିତ ରହୁଥିବେ, ଆପଣ ଗୋଟେ ଘରେ ମୋବାଇଲରେ ବ୍ୟସ୍ତ ଥିବେ, ଛୁଆମାନେ ମୋବାଇଲରେ ବ୍ୟସ୍ତ ଥିବେ, କିନ୍ତୁ ଆପଣ ଯଦି ଅଧଘଣ୍ଟା ରହିବେ ଫ୍ୟାମିଲି ସହିତ ଆଉ ଅଧଘଣ୍ଟା ଆପଣ ମୋବାଇଲ ଛାଡ଼ି ଦେଇକି କଥା ହେବେ ଛୁଆ, ଫ୍ୟାମିଲି ସହିତ, ୱାଇଫ୍ କି ଯାହା ସହିତ ବି କଥା ହେବେ, କ୍ୱାଲିଟି ଟାଇମ୍ ଦେଲେ ସେତିକିରେ ହିଁ ସେମାନେ ଯଥେଷ୍ଟ।
ସାଇକେଟ୍ରିକ୍ ହିସାବରେ ଆପଣ ମଧ୍ୟ ଏମିତି ଅନେକ କେସ୍କୁ ସାମ୍ନା କରିଥିବେ, ଯେଉଁ ପେସେଣ୍ଟ ମାନେ ଆସିଥାନ୍ତି, ସେମାନେ ମେଣ୍ଟାଲ କଣ୍ଡିସନ ସେମାନଙ୍କର ଠିକ୍ ନଥାଏ। ସେମାନଙ୍କୁ ଆପଣ ବୁଝେଇଥାନ୍ତି କି ଏହା କରିବାର ଅଛି, ଏହା କରିବାର ନାହିଁ, କିନ୍ତୁ ଅନେକ ପେସେଣ୍ଟ ଆପଣଙ୍କ କଥାକୁ ଶୁଣି ନଥାନ୍ତି, ବେଖାତିର କରିଥାନ୍ତି। ସେ ସମୟରେ ଆପଣ କେମିତି ତାଙ୍କୁ ଡିଲ୍ କରିଥାନ୍ତି?
Not only psychiatry patient, ଆପଣ ସବୁ ପେସେଣ୍ଟ ଆପଣ ଦେଖିବେ, କାର୍ଡ଼ିଓଲୋଜିଷ୍ଟ ମାନେ କହିଥିବେ ଅଏଲି ଖାଇବେନି, ଡାଇବେଟିସ୍ କହିଥିବେ ଫ୍ୟାଟ୍ ସୁଗାର ଖାଇବେନି, ଆଉ ବହୁତ ରୋଗ କିଡ଼ନୀ ବାଲା କହିଥିବେ ଏମିତି ଖାଇବେନି, ସଲ୍ଟ ଆଇଟମ୍ ଖାଇବେନି। ତ ପେସେଣ୍ଟ ମାନେ ଯେଉଁମାନେ ମାନନ୍ତି ସେମାନେ ଠିକ୍ ଅଛି। ବହୁତ 70% ପେସେଣ୍ଟ ମାନନ୍ତି ଆଉ 30% ମାନିବେନି। ତ ଆମ ମାଇଣ୍ଡରେ ସେମିତି ଥାଏ, ହଁ, ଏତିକି ମାନିବ, ଏତିକି ମାନିବନି, ଏତିକି ହିସାବରେ ଆମେ ଆଡ଼ଜଷ୍ଟ କରିବା। ତ ଯଦି 100% ଆପଣ ଭାବିବେ, ଟିକେ ଅସୁବିଧା ହେବ। ବଟ୍ ଆପଣ ମାଇଣ୍ଡରେ ଯଦି ଭାବିଦେବେ ଯେ ହଁ, ଏତିକି ମାନିବ ଆଉ ଏତିକି ମାନିବନି, ତ ଆମକୁ ଅସୁବିଧା ହେବନି। ଆଉ ଯଦି ସେ ମାନୁନି ବୋଲି ବହୁତ ଲୋକ ଆସିକି କହନ୍ତି, "ସାର୍, ଆମେ ମେଡ଼ିସିନ ଛାଡ଼ି ଦେଇଛୁ, ଆପଣ ଟେନସନ୍ ହେବେ।" ମୁଁ ସେମିତି କହେ, କେବେ ନାହିଁ। ଆପଣ ଛାଡ଼ିଛନ୍ତି, ସେଇଟା ଆପଣଙ୍କ ଅସୁବିଧା ହେବ। ଆପଣ ଦେହ ଖରାପ ହେଲେ ମୋତେ ଦୁଃଖ ଲାଗିବ, କିନ୍ତୁ ଆପଣ ଯୋଗୁଁ ମୁଁ ଆପଣଙ୍କୁ ଶୋଧିବିନି କେବେ। ମୁଁ ସମସ୍ତଙ୍କୁ କହେ। ତ ସେଥିପାଇଁ ନିଜକୁ କେମିତି ବାଲାନ୍ସ କରିବ, ଆମେ ପେସେଣ୍ଟଠୁ ବି ବହୁତ କ'ଣ, each patient is our teacher. ସବୁ ପେସେଣ୍ଟ, ଏବେ ଗୋଟେ ପେସେଣ୍ଟ ଦେଖିବୁ ଡିପ୍ରେସନ୍, ଆଉ ଗୋଟେ ପେସେଣ୍ଟ ଆସିବ ନିଦ ହେଉନି, ଆଉ ଗୋଟେ ପେସେଣ୍ଟ ଆସିବ ଆଗ୍ରେସନ୍, ଆଉ ଗୋଟେ କିଛି ସେକ୍ସୁଆଲ ପ୍ରୋବ୍ଲେମ୍ କହିବ, ଆଉ ଗୋଟେ ଡ୍ରଗ୍ ଆଡ଼ିକ୍ସନ୍ କହିବ। ଇଚ୍ ପେସେଣ୍ଟ ଆମର ଗୋଟେ ଏକ୍ଜାମ୍ ଟାଇପ୍ର। ସେମାନଙ୍କଠୁ ଆମେ ବହୁତ ଜିନିଷ ଶିଖୁ ଆଉ ତାଙ୍କୁ ସେ ଅନୁଯାୟୀ ଆମେ ଆସ୍ତେ ଆସ୍ତେ ଆଡ଼ଭାଇସ୍ ଦେଉ।
ଓକେ, ଏମିତି କେବେ ହେଇଛି ଆପଣ କ୍ଲିନିକ୍ରେ ଅଛନ୍ତି ବା ହସ୍ପିଟାଲରେ ଅଛନ୍ତି, ଜଣେ ପେସେଣ୍ଟ ଆସୁଛନ୍ତି ଏବଂ ପୁରା ଚିଲାପକା କରୁଛନ୍ତି, ସେ ସମୟରେ ଆପଣ କେମିତି ଡିଲ୍ କରନ୍ତି ସେ ପେସେଣ୍ଟଙ୍କ ସହିତ?
ଏମିତି ବହୁତ ଥର ହେଇଛି, because ଆମ ଡିପାର୍ଟମେଣ୍ଟ ହେଲା ସାଇକାଟ୍ରି। ଏଇ ରିସେଣ୍ଟଲି ଜଣେ ପେସେଣ୍ଟ ଥିଲେ, ତାଙ୍କର ସଡନଲି ତାଙ୍କର ଫ୍ୟାମିଲି ପୁଅ ବୋହୂ ଫରେନ୍ ଯିବା କଥା ହେଲେ, ସଡନଲି ସେ ନର୍ମାଲି ହେଇକି ଆସିଲେ, ଏତେ ଆଗ୍ରେସିଭ୍ ହେଲେ, ତାକୁ ଆମକୁ ଆଡ଼ଜଷ୍ଟ କରିକି ଇଞ୍ଜେକ୍ସନ୍ ଦେଇ ଆଡ଼ମିସନ୍ କରିବାକୁ ପଡ଼ିଲା। ତ ଏଇଟା ଗୋଟେ ନର୍ମାଲ କଥା। କାହାର ସଡନଲି ଡେଥ୍ ହେଇଗଲା ହଜବ୍ୟାଣ୍ଡର କି ୱାଇଫ୍ର, ସେମାନେ ଆଗ୍ରେସନ୍ ହେଇଯାଉଛନ୍ତି ବା ମ୍ୟୁଟ୍ ହେଇଯାଉଛନ୍ତି, ଚୁପଚାପ ହେଇଯାଉଛନ୍ତି। ତ ଆଗ୍ରେସନ୍ ଆମ ଡିପାର୍ଟମେଣ୍ଟ ପାଇଁ ବହୁତ କମନ୍। ତ ଆମେ ସେଇ ଟାଇମ୍ରେ ଯେତେ ପେସେନ୍ସ ରଖିବୁ, କୁଲଲି ହ୍ୟାଣ୍ଡେଲ୍ କରିବା। ଯଦି ସେମାନେ ଆଗ୍ରେସନ୍ ହେଉଛନ୍ତି, ଆମେ ଆଗ୍ରେସନ୍ ହେବା କିଛି ଲାଭ ହେବନି, ଅନ୍ନେସେସରି ଗଣ୍ଡଗୋଳ ହେବ। ଆଉ ସେମାନେ ତ 3-4 ଦିନରେ ଭଲ ହେଇଯିବେ। ତ ସେଥିପାଇଁ ତାଙ୍କ ଆଗ୍ରେସନ୍ ବେଳେ ଆମେ ୟୁଜୁଆଲି କୁଲ୍ ରହୁ, ଆମେ ତାକୁ ହ୍ୟାଣ୍ଡେଲ୍ କରିପାରୁ ଆଉ ଆରାମସେ ଠିକ୍ କରି, ଯେତେ ଆଗ୍ରେସନ୍ ପେସେଣ୍ଟ ହେବେ, ସେ ସେତେ ଜଲ୍ଦି ଭଲ ହେଇଯିବ।
ଓକେ, ଡକ୍ଟର ମିଶ୍ର, ପ୍ରଶ୍ନ ରହିବ, ଆଗକୁ ଏକ୍ଜାମ୍ ରହିଛି ଆଉ +2, 10th, matric ଏସବୁ ଏକ୍ଜାମ୍ ଯେତେବେଳେ ଛାତ୍ରଛାତ୍ରୀମାନେ ଦେଇଥାନ୍ତି, ବହୁତ ଷ୍ଟ୍ରେସ୍ ନେଇଥାନ୍ତି, ବହୁତ ଚାପ ଭିତରେ ଥାନ୍ତି, କ'ଣ କରିବୁ, କେମିତି ଏକ୍ଜାମ୍ ପେପର ଆସିବ, କେମିତି ଆନ୍ସର ସବୁ କରିପାରିବ ନାହିଁ। ତେବେ କିଛି ଟିପ୍ସ ଆପଣ ରଖିବା ପାଇଁ ଚାହିଁବେ କି ଛାତ୍ରଛାତ୍ରୀଙ୍କୁ, କେମିତି ସେମାନେ ଷ୍ଟ୍ରେସ୍ ଫ୍ରି ରହିବେ, ବା ଅଭିଭାବକଙ୍କୁ କିଛି କହିବା ପାଇଁ ଚାହିଁବେ କି?
ତ ମୁଁ ଏତିକି କହିବି ପିଲାମାନଙ୍କୁ, ବେସିକାଲି ଏକ୍ଜାମ୍ ପୂର୍ବରୁ ଟିକେ ଭଲସେ ଖାଦ୍ୟ ଖାଇବେ, ବାହାର ଖାଦ୍ୟ ଖାଇବେନି। ହାଫ୍ ଆନ୍ ଆୱାର ଆପଣ ଦ୍ୱିପହରେ ନ୍ୟାପ୍ ନେବେ, 6 ଟୁ 8 ଆୱାର ରାତିରେ ଶୋଇବେ, ସୋ that ଆପଣ ମାଇଣ୍ଡ ରିଲାକ୍ସ ରହିବ। ପରୀକ୍ଷା ପୂର୍ବ ଦିନ ବହୁତ ପଢ଼ିକିବେ, ଯେମିତି ରାତି ଅନିଦ୍ରା ହେଇକି ପରୀକ୍ଷା ହଲ୍ରେ ଆପଣଙ୍କର ଏଫିସିଏନ୍ସି କମିଯିବ। ତ ଆଉ ବାହାର ଖାଦ୍ୟ, ଏବେ ମ୍ୟାରେଜ୍ ସିଜନ୍ ଆଉ ଏକ୍ଜାମ୍ ସିଜନ୍, ବାହାର ଖାଦ୍ୟ ଖାଇକି ଆପଣ ଡିସେଣ୍ଟ୍ରି, ଡାଇରିଆ ସବୁ କରିବେନି। ଆପଣ ଅନ୍ନେସେସରି ହସ୍ପିଟାଲ ଯିବାକୁ ପଡ଼ିବ, ଟାଇମ୍ କନଜ୍ୟୁମ୍ ହେବ। ତ ଆଉ ରିଭିଜନ୍ କରିବାକୁ ଚେଷ୍ଟା କରନ୍ତୁ ଏମିତି। ଆଉ ପ୍ରତି ଯଦି ଆପଣ ପାଠ ପଢ଼ାରେ ବୋର୍ ହେଇଯାଉଛନ୍ତି, ପ୍ରତି ଘଣ୍ଟାଏ 2 ଘଣ୍ଟାରେ ଟପିକ୍ ଚେଞ୍ଜ କରନ୍ତୁ, 45 ମିନିଟ୍ସ ପଢ଼ନ୍ତୁ, 5 to 10 minutes break ନିଅନ୍ତୁ। ଏଭ୍ରିଡେ ଗୋଟେ ରୁଟିନ୍ କରନ୍ତୁ, ପରୀକ୍ଷା ଯାଏଁ କେତିକି ଦିନ ରହିଲା, କେମିତି ପଢ଼ିବେ, କେମିତି ଟପିକ୍ କଭର୍ ହେବ, ଆଉ ସବୁ ଟପିକ୍ କଭର୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ୟାରେଣ୍ଟସ୍ ମାନେ ହେଲେ, ପ୍ୟାରେଣ୍ଟସ୍ ମାନେ ଏଇ ଟାଇମ୍ରେ ଯାହା ବର୍ଷଯାକ କହିଥିବେ କହିଥିବେ, ଏଇ ଟାଇମ୍ରେ ଟିକେ ତାଙ୍କୁ ବହୁତ ଫ୍ରେଣ୍ଡଲି ବିହେଭ୍ କରିବା ଦରକାର। ତାଙ୍କ ସହିତ କଥା ହୁଅନ୍ତୁ, ଡିସ୍କସନ୍ କରନ୍ତୁ, ଟିକେ ରିଲାକ୍ସେସନ୍ ୱାର୍ଡ଼ କଥା ହୁଅନ୍ତୁ। କମ୍ପେୟାର କରନ୍ତୁନି କେଉଁ ଛୁଆ ସହିତ, XYZ ସହିତ କମ୍ପେୟାର କରିବେ। ଆପଣ ଛୁଆଙ୍କର 80% ଟ୍ୟାଲେଣ୍ଟ ଅଛି, ଆପଣ 95% ଛୁଆଙ୍କ ସହିତ କମ୍ପେୟାର କରିବେ, ସିଏ ଫ୍ରଷ୍ଟ୍ରେସନ୍ ହେବେ। ଆଉ ଏକ୍ଜାମ୍ ରେଜଲ୍ଟ ସରିଲା ପରେ, ରେଜଲ୍ଟ ବାହାରିଲା ଟାଇମ୍ରେ ଆପଣ ବହୁତ cool, because they are teenagers. ସେମାନେ ବହୁତ ମାନେ ସଫ୍ଟ ହାର୍ଟେଡ଼ ଆଉ ତା ମାଇଣ୍ଡ ବି ଏତେ ଡେଭଲପ୍ ହେଇନି। ତ ଆପଣ ହାର୍ସ ୱାର୍ଡ଼ ବା ନେଗେଟିଭ୍ ୱାର୍ଡ଼, ତୁ ମୂର୍ଖଟା, ତୁ ଗଧଟା, ତୋ ଦ୍ୱାରା କିଛି ହେଇପାରିବନି, ତୁ ଗୋଟେ failure, you are a loser, ଏମିତି ଯଦି କମ୍ପେୟାର କରିବେ, ସେମାନେ କିଛି ରଙ୍ଗ ଷ୍ଟେପ୍ ନେଉଛନ୍ତି। ଏଇଟା ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଟିଚର୍ସ ମାନଙ୍କୁ ମୋର ଅନୁରୋଧ। ଆଉ ପରୀକ୍ଷା ସରିଲାଣି, ଆଉ ସେଇ ଟାଇମ୍ରେ ଆଉ ବେଶୀ କମ୍ପେୟାର କରିବେନି କିମ୍ବା ନେଗେଟିଭ୍ ୱାର୍ଡ଼ କହିବେନି। ଆଉ ଏବେ ସେମାନେ ସହିତ ଫ୍ରେଣ୍ଡଲି ବ୍ୟବହାର କରିବେ, ଖୁସି। କାରଣ ଆମ ପାଖକୁ ଏତେ ପେସେଣ୍ଟ ଆସୁଛନ୍ତି, ଛୋଟ ଛୁଆମାନେ ଧଇଁ ସଇଁ ହେଉଛନ୍ତି, ଟେନସନ୍ ହେଉଛନ୍ତି, ବେହୋସ ହେଇଯାଉଛନ୍ତି because of exam stress. ତ ସେଇଟା ଯଦି ପ୍ୟାରେଣ୍ଟସ୍, ଟିଚର ଆଉ ଫ୍ୟାମିଲି ମେମ୍ବର ମିଶିକି କଥା ହେବେ, ରିଲାକ୍ସେସନ୍ର କିଛି ଟେକ୍ନିକ୍ ବତେଇବେ, ସକାଳୁ କିଛି ମ୍ୟୁଜିକ୍ ଶୁଣିବାକୁ କହିବେ, ୟୋଗା ପ୍ରାଣାୟାମ କରିବେ, ହାଫ୍ ଆନ୍ ଆୱାର 15 ମିନିଟ୍ସ କଲେ ବି ହୋଲ୍ ଡେ ସେମାନଙ୍କ ରିଲାକ୍ସ ରହିବ ଆଉ ସେମାନେ ଭଲ ପରଫର୍ମ କରିବେ।
ପିଲାଙ୍କଠୁ ପ୍ୟାରେଣ୍ଟସ୍ ମାନଙ୍କ କମ୍ପିଟିସନ ଅଧିକ।
ସେ ସବୁ ପ୍ୟାରେଣ୍ଟସ୍ ପାଖେ ଦେଖାଯାଏନି ତ, ବହୁତ କମ୍ ପ୍ୟାରେଣ୍ଟସ୍ ପାଖେ ଦେଖାଯାଏ। ଆଉ ଯେଉଁମାନେ ଦେଖାଯାଏ, ସେମାନେ ବେଳେବେଳେ ଗୋଟେ ପେସେଣ୍ଟଙ୍କ ପାଖକୁ ଆସିଥିଲା, ପିଲାଟା 97.8 ରଖିଛି ପରସେଣ୍ଟେଜ୍, ତା ମା ଟେନସନ୍ ହେଇକି ଆସିଛନ୍ତି କାରଣ ପିଲାଟା 98 ରଖିନି। 98 ପରସେଣ୍ଟେଜ୍ 100ରୁ। ତ ସେମିତି ବହୁତ ଗୁଡ଼ିଏ ପରସେଣ୍ଟେଜ୍ ଏମିତି ଆସନ୍ତି, ଆମେ ତାଙ୍କୁ ଦେଖିକି ବହୁତ ଲାଗୁ କ'ଣ ମାନେ ତମେ ସପୋଜ ଜଣେ ଡାକ୍ତର, ଇଞ୍ଜିନିୟର ହେବ, ଗୋଟେ ଆଭରେଜ ମୁଁ ଗୋଟେ ସପୋଜ ମୁଁ କ୍ଲାସ୍ରେ ଫାଷ୍ଟ ହେଇନଥିଲି 10th ଏକ୍ଜାମ୍ରେ, ବଟ୍ ମୁଁ ତ ଡକ୍ଟର ହେଇଛି, ମୁଁ ତ ବି ଆସିଛି। ତ ଗୋଟେ ସମସ୍ତେ ଯେ ଜଣେ ଭଲ କରିବେ ସେମିତି କିଛି ନାହିଁ। ବେଳେବେଳେ ମିଡ଼ିୟମ୍ ପିଲା ଯେଉଁମାନେ ମଲ୍ଟି ଡାଇରେକ୍ସନାଲ୍ ଥାଆନ୍ତି, ମଲ୍ଟି ସବୁଆଡ଼ୁ କାମ କରୁଥାନ୍ତି, ସେମାନେ ବି ବହୁତ ଭଲ କରନ୍ତି। ଏମିତି ନାହିଁ ଯେ ଖାଲି ପାଠ ପଢ଼ିଲେ ଜଣେ ଭଲ କରିବ। ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଯେଉଁ ପିଲା ଯେଉଁଥିରେ ଫୋକସ୍ କରୁଛି, ଆପଣ ତାଙ୍କୁ ସେଇଥିରେ ପ୍ରମୋଟ୍ କରନ୍ତୁ, ସୋ that ସେ ପାଠରେ ଫେଲିୟର ହେଉଛି, ଦେଖିବେ ଏଇଥିରେ ସେ ବହୁତ ଭଲ କରିବ।